ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟଜ୍ୟୋତି, ଦିବ୍ୟ ଅନୁଗୁଳ ଫାର୍ମିଂ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ମାଛ ନେଟିଂ ହେବ ଆଉ ତା ସହିତ କିଛି ମାଛ ହାରଭେଷ୍ଟିଂ କରାଯିବ। ଯେହେତୁ ରାତିରେ ଆମର ମାଛ ହାରଭେଷ୍ଟିଂ ହେଉଛି, ଆଉ ତେଣୁକରି ଭିଡ଼ିଓ କରିବା ମୋ ପାଖେ ମାନେ ସମ୍ଭବପର ହେଇପାରୁନି। ବହୁତ ଥର ଏମିତି ପ୍ରୋବ୍ଲେମ୍ ଆସୁଛି। ତେଣୁକରି ଚାଲନ୍ତୁ ଯିବା, ଦେଖିବା।
କେହି ଯାଇନାହାନ୍ତି ନା ବାଉରି ଯାଇଛି ନା ମନ୍ଦିର ଯାଇଛି ନା ମିଶେଇ ଯାଇଛି, କେହି ନାହିଁ।
ବସ୍ତା ଆଣି ଆସେ।
ରାତି 9ଟା ଆଗେ ଫୋନ, କେହି ଯାଇନାହାନ୍ତି।
ବସ୍ତା ତଳକୁ ଖସେଇ ଦେଲୁ।
ଆକୁ ଚାଲ।
ଏପଟେ କେହି ନାହାନ୍ତି।
ଟ୍ରାନ୍ସଫର କରି।
କେତେ ଜଲ୍ଦି ଭିତରେ ଯାଉ।
ଛାଡ଼ ଛୋଡ଼, ହାତରେ ଗୋଟେ ଗୋଟା ଧରି ଦେଲେ ହବନି।
ସବୁ ଫୋପାଡ଼ି ଦିଅ।
ଗାଡ଼ି।
ପାଣି ଦେଇକି ପାଣିଟା ଖାଲି ଢାଳୁଛୁ ପୁଣି। କେନା ତଳକୁ ଦେ କମ୍ପ୍ୟୁଟରଟା, ଏଇ ଯୋଉ ବାଲ୍ଟି ସେ ଥରୁଛି, ଆଉ ପୁଣି କଣ କରିବୁ? ଖଦିଆ ଢାଳି ଢାଳ, ଭଲ ମାଛ ଢାଳ। ତଳକୁ ତଳକୁ।
ଅଡୁ।
ତିନିଟା ଚାରିଟା ହେଇକି ହେଲା, ସବୁ ମିଶେଇକି ଦିଆ ହଉଛି ନା।
ଏଇ ଜନ୍ତୁ 50 କେଜି ହେଇଯିବ ପୁରା ଆଉ।
ନାଇଁ, ଦେ।
ହେଇନି, ବଡ଼ଟା ଦିଅ। 50 ହେଇଯିବ।
ଦେ, ଦଉନୁ।
ହେଇନି।
ଦେ।
ଗୋଟେ
ଦେ, ଆଉ ଗୋଟେ ଦେ।
ଛୋଟଟା, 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 ହେଇ ରୋହିଟା ଏପଟକୁ ଦେଇଦିଅ।
ନାଇଁ ନାଇଁ।
ହୁଁ ହୁଁ ଦିଅ।
ଆଉ ଟିକେ କେତେ ନେବ?
ହୁଁ।
ଦିଅ।